ମାଉସୀ, କ'ଣ କହୁଛ ତମେ? ଏମିତି କେମିତି ହେଇଗଲା ମାନେ?
ମୁଁ ଏସବୁ କ'ଣ କହିଯାଉଛି? ଯଦି କେହି ଜାଣିଯାଏ ମୁଁ କିଛି ଗୋଟାଏ ଗଡ଼ବଡ଼ କରିଛି, ତାହେଲେ ମୁଁ ତ ଫସିଯିବି।
ଭାଉଜ, ତମେ ଏତେ ସମୟ ହେଲା ଦୋକାନ ଭିତରେ ଥିଲ?
ହଁ, ଆକ୍ଚୁଆଲି ଦୋକାନ ଖୋଲିବା ଟାଇମ୍ ହେଇଯାଇଥିଲା ତ, ସେଥିପାଇଁ ମୁଁ ଭାବିଲି ମୁଁ ଟିକେ ଆଗୁଆ ଆସିଯିବି।
ଏସବୁ ଏମିତି କେମିତି ହେଇଗଲା? ଭଗବାନ, ମୁଁ ତ କିଛି ବୁଝିପାରୁନି।
ମାଉସୀ, କ'ଣ କହୁଛ ତମେ? ଏମିତି କେମିତି ହେଇଗଲା ମାନେ?
ମୁଁ ଏସବୁ କ'ଣ କହିଯାଉଛି? ଯଦି କେହି ଜାଣିଯାଏ ମୁଁ କିଛି ଗୋଟାଏ ଗଡ଼ବଡ଼ କରିଛି, ତାହେଲେ ମୁଁ ତ ଫସିଯିବି। ଇଏ ନାଇଁ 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 ନାଇଁ, ହଁ ହଁ, ମୁଁ କ'ଣ କହୁଥିଲି କି ଇଏ ଭୂମି ଦୋକାନ ଭିତରୁ କେମିତି ଆସିଲା ସେଇଆ।
ପିଇସି ମା, ମୁଁ ପଛ ବାଟେ ଦେଇ ଦୋକାନକୁ ଯାଇଛି।
ଛାଡ଼ ସେସବୁ କଥା। ସାର୍, ଆପଣଙ୍କୁ ଯାହା ଚେକ୍ କରିବାର ଅଛି ଆସନ୍ତୁ ଚେକ୍ କରନ୍ତୁ।
ଓକେ ଅଫିସର, କମ୍।
ଏଇ ଅଫିସର ତ ଦୋକାନ ସବୁଆଡ଼େ ଚେକ୍ କରୁଛନ୍ତି। ମୁଁ ଯେଉଁ ଅଳିଆ ଜମା କରିଛି, ଇଏ ଯଦି ସେସବୁ ଦେଖିନେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ସାର୍, ସେପଟକୁ ପରେ ଯିବେ, ଫାଷ୍ଟ ସେପଟ ଚେକ୍ କରନ୍ତୁ।
ଓକେ।
କ'ଣ ହେଇଛି?
ଏଇଟା ଯେମିତି କେହି ନ ଦେଖନ୍ତି।
ହଁ, ଚେକିଂ କମ୍ପ୍ଲିଟ୍ ହେଇଗଲା, ସବୁ ଠିକ୍ ଅଛି।
ଇଏ ଏମିତି କେମିତି ଠିକ୍ ଅଛି ମ? ଆପଣ ତ ସବୁ ଉପରୁ ଉପରୁ ଦେଖିଦେଲେ, ଟିକେ କୋଣ ଅନୁକୋଣ ସବୁ ଦେଖିବେ ନା ଆଉ। ଆଉ ହୁଏତ ସେଠି ବି କିଛି ଥାଇପାରେ।
ଅଫିସର ଯଦି ଅଳିଆ ଜମା ହେଇଥିବାର ଦେଖିନେବେ, ତାହେଲେ ମୋତେ ଲାଇସେନ୍ସ ପାଇଁ ଆପ୍ରୁଭାଲ୍ ବି ମିଳିବନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।